ସ୍ବର୍ଗତ ସଂଗ୍ରାମ ଜେନା ଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ଶ୍ରୀ ଜୟଦେବ ଜେନାଙ୍କ ସୁପୁତ୍ର ତଥା ଯୁବନେତା ସ୍ବର୍ଗତ ସଂଗ୍ରାମ କିଶୋର ଜେନାଙ୍କର ଗତ 19 ତାରିଖରେ ମହାମାରୀ କୋଭିଡରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା, ଯାହା ସାରା ରାଜ୍ୟ ଯୁବ କଂଗ୍ରେସ ପାଇଁ ଏକ ଅପୂରଣୀୟ କ୍ଷତି। ଆଜକୁ 15 ଦିନ ତଳେ ମୃତ୍ୟୁବରଣ କରିଥିବା ଏହି ଯୁବନେତା ସଂଗଠକଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଦଳବଳ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଗଭୀର ଶୋକ ପ୍ରକାଶ କରିବା ସହ ଆଜି କଟକ ଗାନ୍ଧୀ ଭବନଠାରେ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଏହି ସଭାରେ କଟକ ଜିଲ୍ଲା ସ୍ୱାଭିମାନ ଯୁବଛାତ୍ର ମଞ୍ଚର ରାଜ୍ୟ ଆବାହକ ଡକ୍ଟର ବିପ୍ଳବ ଶିଳାଦିତ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ଦଳୀୟ ନେତାମାନଙ୍କର ସହ ବିଜେଡି ଓ ବିଜେପିର ବହୁ ଯୁବନେତା ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହି ସ୍ୱର୍ଗୀୟ ଅମର ଆତ୍ମା ସଦ୍ଗତି ପ୍ରଦାନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପରିଶେଷରେ ସ୍ବର୍ଗତ ସଂଗ୍ରାମଙ୍କ ସାନ ଭାଇ ମନୋଜ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ସଂଗ୍ରାମ ଜେନା, ଯାହାକୁ ଆମେ ଅତି ପ୍ରିୟ ଭାବେ, ଅତି ସ୍ନେହରେ ବାପି ଭାଇ ବୋଲି ଡାକୁ, ସେ କଟକର ନୁହଁ, ପୁରା ଓଡ଼ିଶାର ଯୁବ ଏବଂ ଛାତ୍ରମାନଙ୍କର ମଉଡ଼ମଣି ଥିଲେ, ଯୁବ ଛାତ୍ରମାନଙ୍କର ଆଦର୍ଶ ଏବଂ ତାଙ୍କର କର୍ମରେ ଅନୁପ୍ରାଣିତ ହୋଇ ବହୁତ ଲୋକ ଆଜି ବହୁତ ଜାଗାରେ ରାଜନୀତିରେ ତିଷ୍ଠିଛନ୍ତି ଏବଂ ବହୁତ ଟିକେଟ୍ ବି, ଏମ୍ଏଲ୍ଏ ଟିକେଟ୍ କି ଏମ୍ପି ଟିକେଟ୍ ବି ସେମାନେ ପାଇଛନ୍ତି। ତାଙ୍କର ଯେଉଁ ବିୟୋଗ ଘଟିଛି, ସେ ବିୟୋଗରେ ଓଡ଼ିଶା ରାଜନୀତିରେ ଏପରି ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ଯେଉଁ ଶୂନ୍ୟସ୍ଥାନ କି କେବେ ପୂରଣ ହୋଇପାରିବନି। ଯେପରି ମୋ ବଡ଼ ଭାଇ ବିପ୍ଳବ ଭାଇ କହିଲେ ଯେ ଆମେ ସାମାନ୍ୟ ଗୁଣ୍ଡୁଚି ମୂଷା ଭଳିଆ ଆମେ ତାଙ୍କର ଅପୂରଣୀୟ ସ୍ୱପ୍ନକୁ ଖାସ୍ କରି କଟକ ସହରରେ, କଟକ ଜିଲ୍ଲାରେ ପୂରଣ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆଗାମୀ ଦିନରେ ଏବଂ ଯେପର୍ଯ୍ୟନ୍ତ ଓଡ଼ିଶାର ଯୁବ ଛାତ୍ରମାନେ ନିଜ ହକ୍ ପାଇଁ ଲଢ଼େଇ କରୁଥିବେ, ସେ ପର୍ଯ୍ୟନ୍ତ ସଂଗ୍ରାମ ଜେନା ସମସ୍ତଙ୍କ ହୃଦୟରେ ବସବାସ କରୁଥିବେ। ଏଇଟା ମୋର କାମନା।
ସଂଗ୍ରାମ ଜେନା ଆଜି ସଂସାରରେ ନାହାନ୍ତି, କିନ୍ତୁ
ଟିକେ ଆଗଭର କରିବା ପାଇଁ ଯେଉଁମାନଙ୍କର ନିଷ୍ଠା ଅଙ୍ଗୀକାର ଥିଲା, ତାହେଲେ ବାପି ଜେନା ଅନ୍ୟତମ। ତା ବିୟୋଗରେ ଆମେ ସମସ୍ତେ ମର୍ମାହତ। ଏଭଳି ବିପଦ କାହା ପରିବାରକୁ ନ ପଡ଼ୁ ଏବଂ ଆମେ ଭଗବାନଙ୍କ ପ୍ରାର୍ଥନା କରୁଛୁ ତା ପରିବାରକୁ ଆତ୍ମବଳ ଦିଅନ୍ତୁ। ଛୋଟ ଛୋଟ ଦୁଇଟା ଛୁଆ, ସ୍ୱପ୍ନ ଦେଖୁଥିଲା, ବହୁତ ବଡ଼ ସ୍ୱପ୍ନ ଦେଖୁଥିଲା, ଯୁବମାନଙ୍କୁ ଏକଜୁଟ କରୁଥିଲା। ଖାଲି ଯୁବ କଂଗ୍ରେସର ରାଜ୍ୟ ସଭାପତି ନଥିଲା, ଖାଲି କମିଟମେଣ୍ଟ ଥିଲା, ନିଷ୍ଠା ଥିଲା ଯେ ଯୁବ ଆନ୍ଦୋଳନକୁ ଆଗେଇ ନେବ, ଓଡ଼ିଶାର ବିକାଶରେ ଗୋଟେ ବଡ଼ ଭୂମିକା ସେ ପାଳନ କରିପାରିବ। ତା ବିୟୋଗରେ ଆମେ ସମସ୍ତେ ମର୍ମାହତ, ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତା ସ୍ମୃତି ପାଇଁ ଯାହା ସର୍ବଦଳୀୟ ଆଜି ପ୍ରସ୍ତାବ ନିଆଯାଇଛି, ଆମେ ସମସ୍ତେ ଉପସ୍ଥିତ ରହି ସେ ସହଯୋଗ କରିବୁ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।